ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଆଲୋଚନା କରିବା କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ପର୍କରେ। ଆପଣମାନେ ପେପର ଆର୍ଟିକଲରେ ଦେଖିପାରୁଥିବେ, ସେ ସମସ୍ତ ଆଶାୟୀମାନଙ୍କ ପାଇଁ ଏଇଟା ଖୁସି ଖବର, ଯେଉଁମାନେ ଦୀର୍ଘ 7 ବର୍ଷ ଧରିକି ଅପେକ୍ଷା କରିକି ଥିଲେ ଯେ କେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ OTET ଆପଣମାନଙ୍କର କେତେ ବର୍ଷ ଭାଲିଡ଼ ରହୁଛି, ଯେଉଁମାନଙ୍କର 7 ବର୍ଷ ହେଇଯାଉଛି ସେମାନେ ଆପ୍ଲାଏ କରିପାରିବେ କି ନାହିଁ, ବିଧିବଦ୍ଧ ବିଜ୍ଞପ୍ତି କେବେ ଆସିବ ଏବଂ OTET ପରୀକ୍ଷା ଆଗେ ହେବ ନା ଆପଣମାନଙ୍କର ଏଇ ଶିକ୍ଷକ ନିଯୁକ୍ତି ପରୀକ୍ଷାଟି ଆଗେ ହେବ। ତ ସେ ବିଷୟରେ ସମସ୍ତ ଜିନିଷ ଦେବି, କହିବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ, କାରଣ ଏଇଭଳିଆ ଅପଡ଼େଟ୍ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ନେଇକି ଆସେ। ତ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ରହିଲା ଆପଣଙ୍କର OTET confusion. OTET ଯେଉଁମାନଙ୍କର 7 ବର୍ଷ ହେଇଯାଉଛି, ତ ଏପର୍ଯ୍ୟନ୍ତ ତ BSE ପକ୍ଷରୁ କୌଣସି ନୋଟିଫିକେସନ୍ ଆସିନାହିଁ ଯେ ଆପଣମାନଙ୍କର 7 ବର୍ଷ ରହିବ କି ଲାଇଫ୍ ଟାଇମ୍ ରହିବ। ତେଣୁ ସେମାନେ କନଫ୍ୟୁଜ୍ ଅଛନ୍ତି ଯେ ଆମେ କ'ଣ କରିବୁ। ତ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଫାଷ୍ଟ ଆପଣମାନଙ୍କର OTET exam ହେବ, ତାପରେ ଏଇଟା ପରୀକ୍ଷା ହେବ। ତ OTET ଆଉ ଏଟାର ପ୍ରାୟ ସିଲାବସ୍ ପାଖାପାଖି ଅଛି, ତେଣୁ ଆପଣମାନେ OTET qualify କରିଯିବେ, ସେଟାର ବ୍ୟସ୍ତ ହେବାର କିଛି ନାହିଁ। ଆଉ ଦ୍ୱିତୀୟ କଥା ରହିଲା ବିଧିବଦ୍ଧ ବିଜ୍ଞପ୍ତି କେବେ ଆସିବ। ଆପଣ 1-2 ୱିକ୍ ମଧ୍ୟରେ ବିଧିବଦ୍ଧ ବିଜ୍ଞପ୍ତି ପାଇଯିବେ, ହେଲା। ସେଟା ଆସିଲେ ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଦେବି। ତାପରେ ପ୍ରିପାରେସନ୍ କଥା, ପ୍ରିପାରେସନ୍ ପାଇଁ ଯେଉଁ ସିଲାବସ୍ଟା ଅଛି ତ ସେଇଟା ଆମ ଚ୍ୟାନେଲରେ ପଡ଼ିଛି ଭିଡ଼ିଓଟେ, ତାର ଡେସ୍କ୍ରିପସନ୍ରେ ତାର PDF link ମଧ୍ୟ ରହିଛି, ସେଇଟା ଡାଉନଲୋଡ଼୍ କରିକି ଆରାମସେ ପଢ଼ିପାରିବେ ଆପଣମାନେ। ଆଉ ତୃତୀୟ କଥା ବୁକ୍ କଥା, ବୁକ୍ ପାଇଁ ମଧ୍ୟ ଭିଡ଼ିଓଟେ ମୁଁ ନେଇ ଆସିଛି। ତ କେଉଁ ବୁକ୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ସେଇଟା ମଧ୍ୟ ଅଛି। ତ ସେଇ ବୁକ୍କୁ ନେଇକି ଯେଉଁ ଭିଡ଼ିଓଟା ହେଇଛି ସେଇଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ଆପଣମାନେ ସେଇଠି ଯାଇକି ପଢ଼ିପାରିବେ। ତ ଭାବୁଛି ଆପଣମାନଙ୍କ କନଫ୍ୟୁଜନ୍ କ୍ଲିୟର୍ ହେଇଯାଇଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ କହିବା ପାଇଁ ଚାହିଁବି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିପାରିବେ, ଆଉ କିଛି ଯଦି ଆପଣମାନଙ୍କର ସଜେସନ୍ ରହୁଛି ଏଇଟା କମେଣ୍ଟ ମାଧ୍ୟମରେ ମଧ୍ୟ କହିପାରିବେ। ଧନ୍ୟବାଦ।